ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପରଫେକ୍ଟ ସିମେଇ କ୍ଷୀରି ରେସିପି ସେୟାର କରିବି। ସିମେଇ କ୍ଷୀରି ତ ଆପଣମାନେ ସମସ୍ତେ ବନେଇଥିବେ, ହେଲେ ଥରେ ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ। ସବୁବେଳେ ଏମିତି ସିମେଇ କ୍ଷୀରି ଖାଇବା ପାଇଁ ଆପଣମାନେ ପସନ୍ଦ କରିବେ। ତ ଏଇ ସିମେଇ କ୍ଷୀରି ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ ଏବଂ ଖାଇବାକୁ ମଧ୍ୟ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ସିମେଇ କ୍ଷୀରି ପାଇଁ ମୁଁ ଏଠି ସିମେଇ 200 ଗ୍ରାମ, କ୍ଷୀର 1 ଲିଟର ସିଝେଇକି ରଖିଛି, କାଜୁ 100 ଗ୍ରାମ, କିସମିସ୍ 50 ଗ୍ରାମ, 4ଟା ଗୁଜୁରାତିର ଗୁଣ୍ଡ, ଚିନି 50 ଗ୍ରାମ, 1 କପ୍ କ୍ଷୀରରେ କେଶରକୁ ଭିଜେଇକି ରଖିଛି, ଆବଶ୍ୟକ ଅନୁସାରେ ଗୁଆ ଘିଅ, ମିଲ୍କ ମେଡ଼୍ ଗୋଟେ, ଏଇସବୁ ସାମଗ୍ରୀ ମୁଁ ନେଇଛି। ତ ଏବେ ପ୍ରଥମେ ଆମେ କଡ଼େଇ ଗରମ କରି ଘିଅ ଦେଇଦେବା। ଘିଅ ଗରମ ହେଲା ପରେ ଆମେ କାଜୁକୁ ପ୍ରଥମେ ଭାଜି ନେବା। କାଜୁ ଟିକେ ଭାଜି ହେଇଗଲା ପରେ ଏବେ ଆମେ କିସମିସକୁ ଭାଜି ନେବା। କିସମିସକୁ କାଢ଼ିଦେବା। ଏବେ ସିମେଇକି ଆମେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ସିମେଇ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ସିମେଇକି ମଧ୍ୟ କାଢ଼ି ନେବା। ଏବେ ଆମେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ତେଜପତ୍ର 2ଟା ପକାଇଦେବା ଏବଂ କ୍ଷୀର ଯେଉଁ ଆମେ ଗରମ କରିକି ରଖିଥିଲେ ତାକୁ ଦେଇଦେବା। କଭର କରି ଏହାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। କଭର କାଢ଼ି ନେଇ ଆମେ ଏବେ ଏଥିରେ ଚିନି ପକାଇଦେବା। ଆବଶ୍ୟକ ଅନୁସାରେ ଆପଣମାନେ ଚିନି ପକାଇବେ। ଆଉ ଏଠି ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଲୁଣ ମଧ୍ୟ ପକାଇଦେବା। ଏବେ ଭାଜିକି ରଖିଥିବା ସିମେଇକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଟିକେ ଗୋଳେଇ ନେବା। ତାପରେ ଆମେ ଏଥିରେ ରଖିଥିବା ଗୁଜୁରାତି ଗୁଣ୍ଡକୁ ଦେଇଦେବା। ତାପରେ ମିଲ୍କ ମେଡ଼୍କୁ ଗରମ ପାଣିରେ ମୁଁ ଗୋଳେଇକି ରଖିଛି, ତାକୁ ମଧ୍ୟ ଦେଇଦେବା। ୟାକୁ କିଛି ସମୟ ଫୁଟିଗଲା ପରେ ଆମେ ଯେଉଁ କେଶରକୁ କ୍ଷୀରରେ ଭିଜେଇକି ରଖିଥିଲେ ଗୋଟେ ଘଣ୍ଟା ପୂର୍ବରୁ, ଏବେ ଆମେ ସେଇ କ୍ଷୀର ଆଉ କେଶର ମିଶା କ୍ଷୀରଟାକୁ ଦେଇଦେବା। ଆପଣମାନେ କେଶର ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆଉ କିଛି ସମୟ ପରେ ଆମେ ଏଠି କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଆମେ ଦେଇଦେବା। କାଜୁ କିସମିସ୍ ପକାଇ ସାରିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରି 30 ମିନିଟ୍ ଯାଏଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ସିମେଇ କ୍ଷୀରିର କନସିଷ୍ଟେନ୍ସି ପୁରା ପରଫେକ୍ଟ ହୋଇଯିବ। ତ ଏମିତି ସିମେଇ କ୍ଷୀରି ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଯଦି ଭିଡ଼ିଓଟି ଦେଖୁଛନ୍ତି ତ ପେଜ୍କୁ ଫଲୋ କରିନିଅନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।